ନମସ୍କାର ଦର୍ଶକ ବନ୍ଧୁ। ଆକ୍ଚୁଆଲି ଏବି କ୍ରିଏସନ୍ ଏଟା ଫାର୍ଷ୍ଟ ଭେଞ୍ଚର ବିଶ୍ୱରୂପ ବର୍ନ ଟୁ ଫାଇଟ୍। ସେଟା ଆକ୍ଚୁଆଲି ଟେଲର ନଥିଲା, ସେ ଟିଜର ଥିଲା। ଟେଲର ତ ଆଜି ଆପଣମାନେ ଦେଖିବେ ଅଡ଼ିଓ ରିଲିଜ୍ରେ। ଟିଜରର ବହୁତ ପ୍ରଶଂସା ମିଳିଛି ସୋସିଆଲ ମିଡ଼ିଆରେ, ଆଉ ମୁଁ ଆଶା କରୁଛି କି ଟେଲର ବି ବହୁତ ଆପଣମାନଙ୍କୁ ଭଲ ଲାଗିବ। ଆଉ ତାପରେ ଫିଲ୍ମ ଯେତେବେଳେ ରିଲିଜ୍ ହେବ, ସେତେବେଳେ ବି ମୋର ବହୁତ ଆଶା ଅଛି କି ଆପଣମାନେ ଦର୍ଶକମାନେ ଆସି ଦେଖିବେ, ଆଉ ପର୍ଟିକୁଲାରଲି ସେଇଟା ହଲ୍ରେ ଦେଖିବେ, ସେଥିପାଇଁ ମୋର ଅନୁରୋଧ। Thank you.
ଏ ସିନେମାରେ କ'ଣ ଅଧିକ ବିଶେଷତ୍ୱ ରହିଛି, ଯୋଉଟାକି ଓଡ଼ିଆ ଦର୍ଶକମାନେ ଏଇ ଫିଲ୍ମକୁ ଦେଖିବା ପାଇଁ ହଲ୍?
ବିଶେଷତଃ କହିଲେ ପ୍ରଥମତଃ ଏ କାହାଣୀଟି ହେଉଛି ନୂତନ କାହାଣୀ। ଏ କାହାଣୀ କୌଣସି କାହାଣୀରୁ କପି ହେଇନି। ପ୍ରଥମ କଥା, ଯେଉଁ ଅଲିଉଡ଼, ତେଲୁଗୁ, ତାମିଲ ମୁଭିରୁ ଯେଉଁ ଆଣୁଛନ୍ତି, କପି କରୁଛନ୍ତି, ସେ ଫର୍ମାଟ୍ରେ ହେଇନି। ମୁଁ କାହାଣୀଟି ଓରିଜିନାଲ୍ କାହାଣୀ କରିଛି। ଆଉ ପ୍ରଥମ କଥା, କଳାକାରମାନେ ବି କିଛି ନୂଆ ଅଛନ୍ତି। ତାପରେ ଫିଲ୍ମଟି ଟିକେ ଡିଫରେଣ୍ଟ ଜନରର କାହାଣୀ। ନର୍ମାଲ ଲାଇଫ୍ରେ ଯେଉଁ ଆମେ ରୋମାଣ୍ଟିକ୍ ମୁଭି, ଲଭ୍ ଷ୍ଟୋରି କରୁ, ଲଭ୍ ଷ୍ଟୋରି ଅଛି ନୋ ଡାଉଟ୍ ଗୋଟେ ପାର୍ଟରେ, ବଟ୍ ଟିକେ ଡିଫରେଣ୍ଟ ରହିବ କାହାଣୀଟା, ଯେଉଁ କାହାଣୀଟା କି ମୋତେ ଲାଗୁଛି କି ଏଇ ପ୍ରଥମ ଥର ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି that will appreciate the audience.
Music ଉପରେ କ'ଣ କହିବେ?
ମ୍ୟୁଜିକ୍ ବିଷୟରେ ଏଇଆ କହିବି କି ଅଡ଼ିଓ ପାଞ୍ଚଟି ଅଛି ଏ ଫିଲ୍ମରେ, ଯାହାକୁ କି ଭିଜୁଆଲାଇଜେସନ୍ କରାଯାଇଛି। କିଛି ଭିଜୁଆଲାଇଜେସନ୍ ଆଉଟ୍ ଅଫ୍ ଓଡ଼ିଶା ବି କରାଯାଇଛି, ଯେମିତି ଶିଲଂ ଆଣ୍ଡ ମନାଲି। ପ୍ରଥମ କଥା ହେଉଛି, ଏ ଯାହାର ମ୍ୟୁଜିକ୍ଟି କରିଛନ୍ତି ସେ ହେଉଛନ୍ତି ବିଭୂତିଭୂଷଣ ଗଡ଼ନାୟକ। ବିଭୂତିଭୂଷଣ ଗଡ଼ନାୟକ ମୋର ଗୋଟେ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର, ଆଉ ତେଣୁ ମୋର ଦୁଇଟି ପ୍ରୋଜେକ୍ଟରେ ସେ ଏବେ ମ୍ୟୁଜିକ୍ ଦେଇଛନ୍ତି। ଆଉ ଏ ଗୀତ ପାଞ୍ଚଟି ବହୁତ ବଢ଼ିଆ କରିଛନ୍ତି। ଯେମିତି ତାଙ୍କ ମ୍ୟୁଜିକ୍ ଶୁଣିଲେ ଆପଣଙ୍କୁ ଲାଗିବ ଯେ ଗୋଟେ ଫ୍ରେଶ୍ ଲାଗିବ। ସେ ଗୀତଟା ଆପଣ ଯେତେ ଥର ଶୁଣିବେ ଅଡ଼ିଓ, ଏବେ ଆପଣ ଅଡ଼ିଓ ରିଲିଜ୍ ହେବ ଶୁଣିବେ, ସବୁବେଳେ ଆପଣଙ୍କୁ ଫ୍ରେଶ୍ ଲାଗିବ। ଆଉ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତେଣୁ ସେଥିପାଇଁ ତାଙ୍କ ଗୀତ ଗୁଡ଼ିକ ବହୁତ ବଢ଼ିଆ ସେ କରିଛନ୍ତି। ଆଉ ଭିଜୁଆଲାଇଜେସନ୍ ମୁଁ ଚେଷ୍ଟା କରିଛି ବହୁତ ଭଲ କରିବା ପାଇଁ, ଆଉ ଆଶା କରୁଛି ଗୀତ ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ।
ନମସ୍କାର। ଏବି କ୍ରିଏସନର ପ୍ରଥମ ଚଳଚ୍ଚିତ୍ର ବିଶ୍ୱରୂପର ଆଜି ଅଡ଼ିଓ ରିଲିଜ୍। ଆଉ ଆଶା କରୁଛି ଆପଣମାନଙ୍କୁ ଗୀତ ବହୁତ ଭଲ ଲାଗିବ। ଏଇ ଚଳଚ୍ଚିତ୍ରରେ ଯେମିତି ମୋ ସାଙ୍ଗରେ ଅଲରେଡ଼ି ବିଷ୍ଣୁ କବି ଏବଂ ସତ୍ୟଜିତ ଅଛନ୍ତି, ଏମାନଙ୍କୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଗ୍ରହଣ କରିଛନ୍ତି ଆଉ ମୋ ଗୀତକୁ ମଧ୍ୟ ଭଲ ପାଇଛନ୍ତି। ତେଣୁ ସବୁ ଚଳଚ୍ଚିତ୍ର ଭଳି ଏ ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ମାତ୍ରାରେ ବିଶ୍ୱରୂପ ଦେଖିବା ପାଇଁ ଆସନ୍ତୁ। ଯେମିତି ଗୀତ ଶୁଣୁଛନ୍ତି ୟୁଟ୍ୟୁବରେ, ସେମିତି ସିନେମା ହଲ୍କୁ ମଧ୍ୟ ଆସିକି ଚଳଚ୍ଚିତ୍ର ଦେଖନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚେଇ ରଖନ୍ତୁ। Thank you, thank you. ସାତରଙ୍ଗୀ ଚଢ଼େଇ ତୁ ଆସିଲୁ ଜୀବନେ, ଆଉ ଥରେ ଭରିବାକୁ ରଙ୍ଗ।
ସାତରଙ୍ଗୀ ଚଢ଼େଇ ତୁ ଆସିଲୁ ଜୀବନେ, ଆଉ ଥରେ ଭରିବାକୁ ରଙ୍ଗ।
ଆଉ ସତ୍ୟଜିତ ଆଉ ଅର୍ପିତା ଗାଇଛନ୍ତି ଯେଉଁ ଗୀତଟି, ଦର୍ଦ ତୁ ଖୁସି ତୁ ପ୍ରେମୀ ତୁ ସାଥୀ ତୁ, ମନ ଚାହେ ତତେ ବେପନା, ଓ ରେ ନୁମା, ଓ ରେ ନୁମା, ଓ ରେ ନୁମା। Thank you.
ସମସ୍ତଙ୍କୁ ପ୍ରଣାମ, ନମସ୍କାର। ଯେତିକି ମୋର ମିଡ଼ିଆ ଭାଇମାନେ ଅଛନ୍ତି, ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା ସମସ୍ତଙ୍କୁ। ଆଉ ବିଶ୍ୱରୂପ ପାଇଁ ଏତେ ସୁନ୍ଦର କହିବି, ଏତେ ସୁନ୍ଦର କନସେପ୍ଟ, ବହୁତ ବଢ଼ିଆ ଫିଲ୍ମ ହେଇଛି। ଆଉ ଓଡ଼ିଆ ଦର୍ଶକମାନଙ୍କୁ ଟାଣିବା ପାଇଁ ଗୋଟେ ନୂଆ ପ୍ରୟାସ, ବହୁତ ସୁନ୍ଦର ଗୀତ ହେଇଛି। ଆଉ ଗୀତ ତ ସବୁବେଳେ ମାଇଲଷ୍ଟୋନ୍ ହେଇକି ରହେ ସବୁଦିନ ପାଇଁ। ଆମେ ମୋର ସ୍ପେଶିଆଲି ମୋର ସବୁବେଳେ ଚେଷ୍ଟା ରହେ ଯେ ଭଲ ଗୀତ ଗାଇବା ପାଇଁ ଚେଷ୍ଟା କରେ। ଆଉ କମ୍ପୋଜିସନ୍ ବିଭୂତି ଭାଇଙ୍କର ସବୁବେଳେ ଭଲ ଆଉ ସବୁବେଳେ ସୁପରହିଟ୍ ହୁଏ। ଆଉ ଲେଖା ବି ବହୁତ ସୁନ୍ଦର, ଯାହାକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ ଭାଇ, ମୋ ସାଙ୍ଗରେ ଦୀପ୍ତିରେଖା ପାଢ଼ୀ ଗାଇଛନ୍ତି। ଆଉ ଗୀତ ବହୁତ ସୁନ୍ଦର ଅଛି। ଆଶା କରୁଛି ଯେ ଆପଣମାନଙ୍କର ଆଶୀର୍ବାଦ ରହିବ।
ନିହାତି ଭାବରେ ଆଜି ଅଡ଼ିଓ ରିଲିଜ୍ ମାନେ ଆମ ଦିନ, ମାନେ ବିଶ୍ୱରୂପର ଦିନ। ଆଉ ଆଜି ବହୁତ ସୁନ୍ଦର ଲାଗୁଛି ମାହୋଲଟା। ଆଉ ବିଶ୍ୱରୂପ ଫିଲ୍ମରେ ମୁଁ ଗୋଟିଏ ଗୀତ ଗାଇଛି, ରୋମାଣ୍ଟିକ୍ ଗୀତ। ମୋ ସହିତ ଗାଇଛନ୍ତି ଅର୍ପିତା ଚୌଧୁରୀ ଗାଇଛନ୍ତି। ଆଉ ଏତେ ସୁନ୍ଦର କମ୍ପୋଜ କରିଛନ୍ତି ବିଭୂତି ଭାଇ, ଆଉ ସେ ଗୀତଟିକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ। ଆଉ ଏଇ ଫିଲ୍ମରେ ହିରୋ ଅଛନ୍ତି ଆମର ବିଶ୍ୱରୂପ ଭାଇ ଏବଂ ତା ସହିତ ଅମୃତା। ଆଉ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଏବି କ୍ରିଏସନ୍ସର ଏ ଫାର୍ଷ୍ଟ ଭେଞ୍ଚର। ଯେଉଁ ଗୀତଟି ଗାଇଛି ସେଇ ଗୀତଟି ହିଁ ଗାଉଛି। ମାନେ ଏଇ ଫିଲ୍ମରେ ପୁରା ଆକ୍ସନ୍ ଭରପୁର ରହିଛି, ଆଉ ସେଥିରେ ରୋମାନ୍ସର କେମିତି ତଡ଼କା ରହିଛି ଏଇ ଗୀତ ମାଧ୍ୟମରେ ଆପଣ ଜାଣିପାରିବେ। ଦର୍ଦ ତୁ ଖୁସି ତୁ ପ୍ରେମୀ ତୁ ସାଥୀ ତୁ, ମନ ଚାହେ ତୋତେ ବେପନା, ଓ ରେ ନୁମା, ଓ ରେ ନୁମା, ଓ ରେ ନୁମା।
ଭଲ ପାଉଛନ୍ତି, ସେମିତି ଫିଲ୍ମ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଶିଳ୍ପକୁ ଆହୁରି ଆଗେଇ ନିଅନ୍ତୁ, ଓଡ଼ିଆ ଫିଲ୍ମ ଶିଳ୍ପକୁ ଆହୁରି ଆଗେଇ ନିଅନ୍ତୁ। Thank you so much, love you all.
ବିଶ୍ୱରୂପରେ ଗୋଟିଏ ଗୀତ ମୁଁ ଗାଇଛି, ଯେଉଁଟା ମୋ ସାଙ୍ଗରେ ସତ୍ୟଜିତ ଭାଇ ଗାଇଛନ୍ତି। ଆଣ୍ଡ ବିଭୂତି ସାର୍ଙ୍କୁ ଅବଭିୟସଲି ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇ ଗୀତଟି ପାଇଁ ସେ ମନେ ପକେଇଲେ, ଯେଉଁ ଗୀତଟି ବହୁତ ହି ସୁନ୍ଦର ହେଇଛି, ଗୋଟେ ବହୁତ ରୋମାଣ୍ଟିକ୍ ନମ୍ବର। ଆଣ୍ଡ ଟିକେ ମୁଁ ଯେତେ ବି ଜନର ଗୀତ ଗାଇଛି, ଏଇଟା ଟିକେ ଅଲଗା। ତ ମୋତେ ନେଇକି ଟିକେ ଏକ୍ସପେରିମେଣ୍ଟ କରିଥିବାରୁ ଧନ୍ୟବାଦ ଜଣେଇବି ବିଭୂତି ସାର୍ଙ୍କୁ। ଆଣ୍ଡ ଲେଖା ବହୁତ ସୁନ୍ଦର ହେଇଛି, ବାପୁ ଗୋସ୍ୱାମୀ ସାର୍ ଲେଖିଛନ୍ତି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ସତ୍ୟଜିତ ଭାଇ ଯେମିତି ମୋ ସାଙ୍ଗରେ ଗାଇଛନ୍ତି, ମୁଁ କହିଲି ବହୁତ ହି ଭଲ ସିଙ୍ଗର ସେ। I have always been a fan of him. ତ ତାଙ୍କ ସାଙ୍ଗରେ ଏଇ ଯୋଡ଼ିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ରଙ୍ଗ ତୁ, ହୋଲି ତୁ, ବେଦି ତୁ, ଡୋଲି ତୁ, ଓ ମେହରବାନି ମେହରବାନ, ଓ रहनुमा, ଓ रहनुमा, ଓ रहनुमा, हाँ।
Thank you.
Thanks to Bibhuti Gadanayak sir, ଯିଏକି ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆଉ ଲିରିକ୍ସ ବି ଲେଖିଛନ୍ତି ଏଥିରେ। ଆଉ ତାଙ୍କ ଗୀତ ଗାଇବା ପାଇଁ କି ମୁଁ ଅପେକ୍ଷା କରିଥାଏ କି କେବେ ତାଙ୍କ ତରଫରୁ ଆସିବ, ମୁଁ ଗାଇବି ତାଙ୍କ ଗୀତ, because ତାଙ୍କର ସବୁ ଗୀତରେ ଏକ୍ସପେରିମେଣ୍ଟେସନ୍ ଥାଏ ଆଉ କିଛି ମାନେ ସବୁ ଗୀତରେ ୟୁନିକନେସ୍ ଥାଏ। ତ ସେଥିପାଇଁ କି ମୁଁ ବହୁତ ଦିନ ମାନେ ମୁଁ ତାଙ୍କ ଗୀତ ପାଇଁକି ଅପେକ୍ଷା କରିଥାଏ କି କେବେ ଆସିବ। ତ ଫାଇନାଲି ଗୀତ ରିଲିଜ୍ ହେଉଛି ଏବେ ଆଉ ଆଶା କରୁଛି କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚୁଲବୁଲି ମନ ମୋର ତିତଲି ତିତଲି ତିତଲି, ଚୁଲବୁଲି ମନ ମୋର ତିତଲି ତିତଲି ତିତଲି।
ଆପଣମାନଙ୍କର ବ୍ଲେସିଂସ୍ ଦରକାର, ଆଶୀର୍ବାଦ ଦରକାର, କାରଣ ଆପଣମାନଙ୍କର ବ୍ଲେସିଂସ୍ ନହେଲେ ମୁଁ ନୁହେଁ, ପୃଥିବୀର କୌଣସି ଆର୍ଟିଷ୍ଟ ଆଗକୁ ଯାଇପାରିବ ନାହିଁ। ମୁଭି ଆମେ ଏଇ ମନ୍ଥ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ରିଲିଜ୍ କରିବାର ପ୍ଲାନିଂ ଅଛି, ଯଦି କିଛି ଅସୁବିଧା ନ ହୁଏ। If not, ଦେନ୍ 6-7 ଦିନ, 10 ଦିନ ଏପଟ ସେପଟ ହେବ, ବଟ୍ ଭେରି ସୁନ୍। ଷ୍ଟୋରିରେ ଆମ ଓଡ଼ିଆ ଗାଁର କାହାଣୀ ଦେଖିବେ ଆଉ ଏଥିରେ ମଡ଼ର୍ଣ୍ଣିଟି ବି ଅଛି, ତାକୁ ବି ଦେଖିବେ। ଆମେ ଯେଉଁ ଗୀତ କରିଛୁ, ତା ଭିତରେ କିଛି ନୂଆ ଜିନିଷ ଆଡ଼୍ କରିଛୁ।
ତାକୁ ବି ଦେଖିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେହେତୁ ମୁଁ ଗୋଟେ ଫାଇଟର, କିକ୍ ବକ୍ସର, ମୁଁ ତାକୁ ପ୍ରେଜେଣ୍ଟ କରିଛି ସିନେମାରେ। These are the probably the best point. ଆଉ କିଛି ଜାଣିନି। ଆଉ ଆପଣଙ୍କର ଟେଷ୍ଟ, ଭିନ୍ନ ଲୋକ ଭିନ୍ନ ସ୍ୱାଦ, ମୁଁ ସେଇଟା କିଛି କହିପାରିବିନି କାହାକୁ କେଉଁ ସ୍ୱାଦ ଭଲ ଲାଗିବ, ବଟ୍ ଆମେ ଚେଷ୍ଟା କରିଛୁ। ପ୍ଲିଜ୍ ଓଡ଼ିଶାର ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବାକୁ ଆସୁନାହାନ୍ତି, ପ୍ଲିଜ୍ ଆସନ୍ତୁ। ୟଙ୍ଗ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟରମାନଙ୍କୁ ମୌକା ଦିଅନ୍ତୁ, ପ୍ରଡ୍ୟୁସରମାନଙ୍କୁ ଟିକେ ସାହସ ଦିଅନ୍ତୁ, କାହିଁକିନା ଆପଣମାନେ ହଲ୍କୁ ଆସିଲେ ପ୍ରଡ୍ୟୁସର କିଛି ପଇସା ପାଇବେ, ତାପରେ ଆଉ ଗୋଟେ ପ୍ରୋଜେକ୍ଟରେ ହାତ ଦେବେ। ସୋ ଆପଣମାନେ ଆସନ୍ତୁ ଦେଖିବାକୁ, ଦେଖିଲେ ସିନା ଆମେ ଭଲ ସିନେମା ବନେଇବା, ନ ଦେଖିଲେ କେମିତି ହେବ? ଆପଣମାନେ ୟଙ୍ଗ, ଯେତେ ୟଙ୍ଗ ମାସ୍ ଅଛନ୍ତି ତାଙ୍କୁ ଏଇଟା ମୋର ଅପିଲ, ପ୍ଲିଜ୍ ଆସନ୍ତୁ। ୟା ପରେ ଆସ୍ତେ ଆସ୍ତେ ମୁଁ ଶୁଣୁଛି ଏଇ ବର୍ଷ ଭିତରେ ବହୁତ ରିଏଲିଷ୍ଟିକ୍ ଆଣ୍ଡ ବହୁତ କ୍ଲାସି ସିନେମା ଆସୁଛି, ତାକୁ ବି ଦେଖିବାକୁ ଯାଆନ୍ତୁ। ଖାଲି ବିଶ୍ୱରୂପ ନୁହଁ, ସବୁ ଓଡ଼ିଆ ସିନେମାକୁ ଥରେ ଥରେ ଦେଖିବାକୁ ଆସନ୍ତୁ। ଆପଣ ନ ଦେଖିବାକୁ ଆସିଲେ ଆମେ ବଞ୍ଚିବା କେମିତି? ଓଡ଼ିଆ ସିନେମା ବଞ୍ଚିବ କେମିତି? ଓଡ଼ିଆ ସିନେମାର ଇତିହାସଟା ଆଗକୁ କେମିତି ବଢ଼ିବ? Thank you.
ସମସ୍ତଙ୍କୁ ମୁଁ ଫାଷ୍ଟ ପ୍ରଣାମ କରୁଛି। ମୋ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ ଆଉ ମୋର ଫେଭରାଇଟ୍ ନାଁ ହେଉଛି ମେହେନ୍ଦି। ଏଇ ନାଁଟାକୁ ସମସ୍ତେ ବି ପସନ୍ଦ କରନ୍ତି। ତ ଏଇ ଫିଲ୍ମଟା ବି ମୁଁ ଭାବୁଛି ଏଇ ଫିଲ୍ମଟା ବହୁତ ହି ଭଲ ହେବ। ମୁଁ ବହୁତ ହି ଆଶା ରଖିଛି ଏ ଫିଲ୍ମଟା ଭଲ ହେବ। ଆଉ ଏଇଟା ମୋର ଫିଙ୍ଗର କ୍ରସ୍ ରହିଲା। ଆଉ ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ପ୍ଲିଜ୍ ଏ ଫିଲ୍ମଟାକୁ ହିଟ୍ କରନ୍ତୁ। ଏଇଟା କେଉଁ ବି ଫିଲ୍ମର କପି ନୁହଁ। ପ୍ଲିଜ୍ ହଲ୍କୁ ଯାଇକି ଏ ଫିଲ୍ମଟାକୁ ହିଟ୍ କରାନ୍ତୁ। ତ ମୁଁ ଏତିକି ହିଁ ଆପଣମାନଙ୍କୁ ହାତ ଯୋଡ଼ିକି ଛୋଟ ପିଲା ହିସାବରେ କହୁଛି। ମୁଁ ବହୁତ ହି ମଜା କରେ। ଯିଏ ବି ଏମିତି ବସିଥାନ୍ତି, ମୁଁ ତାଙ୍କରି ସହିତ ବହୁତ ହି ଲାଗେ। ଏଇଟା ତ ଫାର୍ଷ୍ଟ କଥା। ଆଉ ସମସ୍ତେ ମୋତେ ସୁଟିଂରେ ବହୁତ ହି ଭଲ ପାଆନ୍ତି। ଏମିତି ବି ବହୁତ ହି ଭାଇ ଅଛନ୍ତି, ମୁଁ ଏମିତି ଡେଉଁଥିବି, ଆସିକି କହିବେ, "ତୁ ବହୁତ ଦୁଷ୍ଟ ହେଉଛୁ, ବୁଝିଲୁ?" ମୁଁ କହିବି, "ହଁ ଭାଇ, ସେମିତି ତ ସୁଟିଂ ସେଟ୍ ଆସିଲେ ଦୁଷ୍ଟ ହେବାକୁ ପଡ଼ିବ।" ସେ କହିଲେ, ସିଏ ଏମିତି ମୋତେ ସବୁବେଳେ, ଗୋଟେ ଭାଇ ଅଛନ୍ତି ବିକାଶ ଭାଇ, ସିଏ ମୋତେ ଡେଲି ଡେଲି, ମାନେ ମୁଁ 5 ମିନିଟ୍କୁ 5 ମିନିଟ୍ ଆଣି ପାଣି ମୋତେ ଦିଅନ୍ତି। ଆଉ ମୁଁ ଭାବୁଛି ସୁଟିଂ ଲାଇନ୍ଟା ବହୁତ ହି ଭଲ, କାହିଁକି ନା ମୁଁ ଯେତେବେଳେ ମୁଁ ନୂଆ ସିରିଏଲଟା ବି ଗୋଟେ କଲି, ସେଇ ସିରିଏଲଟାର ନାଁ ହେଉଛି ରହିଛି ରହିବି ତୋରି ପାଇଁ। ଆଉ ଗୋଟେ ସିରିଏଲ ଅଛି ରାଜଝଟକା, ପୁଣି ଆଉ ଗୋଟେ ସିରିଏଲ ବି ଆସୁଛି। ତ ମୁଁ ଏତେ ସୁଟିଂ କରିକି ବହୁତ ହି ଖୁସି ଅଛି। ମୁଁ ବି ଏମିତି ଚାହୁଁଛି ଗୋଟେ ପରେ ଗୋଟେ ସିରିଏଲ ଆସୁ, ସେମିତି ମୋତେ ମଜା ବି ଲାଗୁଛି, ପାଠ ପଢ଼ିବାକୁ ବି ମଜା ଲାଗୁଛି। ହେଲେ ମୁଁ ସୁଟିଂ ସହିତ ପାଠକୁ ବି ଛାଡ଼ୁନି। ପାଠ ଯେତିକି ଫୋକସ୍ ଦିଆହେବ, ସୁଟିଂ ବି ସେତିକି ଦିଆହେବ। ସାଙ୍ଗମାନେ ତ ମୋତେ କୁହନ୍ତି, "ତୁ ଏତେ ସିରିଏଲ କରୁଛୁ, ଏତେ ଫିଲ୍ମ କରୁଛୁ, ତୁ କାହିଁକି ଆମକୁ କହୁନୁ?" ମୋତେ ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ହି ଲାଜ ଲାଗେ କହିବାକୁ, ଲେକିନ୍ ମୋ ସାଙ୍ଗମାନେ ମୋତେ ବହୁତ ହି ପାଟି କରନ୍ତି, କାହିଁକି ଏତେ ସ୍କୁଲ ଆବସେଣ୍ଟ ରଖୁଛୁ, ଏତେ ଇଏ ଏତେ ସିଏ। ଏବେ ମୋର ଗୋଟେ ଆର୍ଟ ଯାଇଛି, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ଉପରେ, ଇଣ୍ଡିପେଣ୍ଡେନ୍ସ ଡେ ଉପରେ ଥିଲା। ସେଇଟା ଡାଇରେକ୍ଟର ସାର୍ ହେଉଛନ୍ତି ପିନାକୀ ସାର୍। ଆଉ ମୁଁ ଏ ଫିଲ୍ମ ଉପରେ କହିବାକୁ ଚାହୁଁଛି, ଆମର ଯିଏ ଡାଇରେକ୍ଟର ସାର୍ ହେଉଛନ୍ତି ସରୋଜକାନ୍ତ ସାର୍, ସିଏ ମୋତେ ସୁଟିଂ ଟାଇମ୍ରେ ବହୁତ ଗେଲ କରିଛନ୍ତି। ମୁଁ ସୁଟିଂ ଟାଇମ୍ରେ ୱାନ୍ ଟେକ୍ରେ ଓକେ କରେ। କେବେ ବି କାହାକୁ ମୁଁ ପରେଶାନ କରିବାକୁ ଚାହେଁନି, କାହିଁକି ନା କାହାକୁ ବି ପରେଶାନ କରିବା ସେଇଟା ଭଲ କଥା ନୁହଁ। ତ ମୁଁ କି ମୋ ମାମା କହିଛନ୍ତି, ଯେବେ ବି ଯେଉଁ କଥା କରିବ ଆଉ ସେଇଟା ମନ ଦେଇ ଶୁଣିଲେ ହିଁ ତମେ କରିପାରିବ। ତ ସେଇଟା ମୁଁ ମୋ ମାମାଙ୍କ କଥା ରଖିଛି।
ନମସ୍କାର, ମୁଁ ତନୁଷ୍କା ବିଶ୍ୱାଳ। ବିଶ୍ୱରୂପ ଯେହେତୁ ମୋ ଡେବ୍ୟୁ ମୁଭି, ବହୁତ କିଛି ଆଟାଚମେଣ୍ଟ ଅଛି ଏ ଫିଲ୍ମ ସାଙ୍ଗରେ। ବହୁତ ଭଲ ଲାଗିଲା ଏ ଫିଲ୍ମଟାକୁ କରିକି। ଗୋଟେ ନୂଆ ନୂଆ ଷ୍ଟୋରି, କିଛି କପିଡ୍ ନାହିଁ। ଏ ଫିଲ୍ମ ବହୁତ ଭଲ ହେଇଛି। ମୁଁ ତ ବହୁତ ଏକ୍ସପେକ୍ଟ କରୁଛି ଏ ଫିଲ୍ମଠୁ। ଆଉ ଗୀତ ସବୁ ଯାହା ବି ହେଇଛି ସବୁ ବିଭୂତି ସାଙ୍ଗ ପାଇଁ। ଆଉ ବହୁତ ଭଲ ଭଲ ସିଙ୍ଗର୍ସ ଗାଇଛନ୍ତି ଗୀତ ଗୁଡ଼ା। ମୋ ଫେଭରେଟ୍ ଗୀତ ହେଲା ମୋ ଡେବ୍ୟୁ, ମାନେ ଯେହେତୁ ମୋ ଇଣ୍ଟ୍ରୋଡକ୍ସନ୍ ଗୀତଟା ମୋତେ ବହୁତ ପସନ୍ଦ ସେ ଗୀତଟା। ଆଉ ମୁଁ ଚାହୁଁଛି ସମସ୍ତେ ସବୁ ଗୀତ ଶୁଣନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ରିଭ୍ୟୁଜ୍ ଦିଅନ୍ତୁ, ଆଉ ସମସ୍ତେ ନିହାତି ଯାଆନ୍ତୁ ଦେଖିବା ପାଇଁ ବିଶ୍ୱରୂପ। ଫିଲ୍ମରେ ମୋ କ୍ୟାରେକ୍ଟର ହେଲା ଗୋଟେ ଗାଁ ଝିଅ, ଯାହାକୁ ସବୁବେଳେ ଟାଉନକୁ ଆସିକି, ସହରକୁ ଆସିକି ରହିବା, ସହରରେ କେମିତି ବଞ୍ଚନ୍ତି, ଥରେ ଆସିକି ଫିଲ୍ମ ଦେଖିବା, ଏସବୁ ବହୁତ ଭଲ ଲାଗେ। ଲାଷ୍ଟକୁ ଗୋଟେ ସସ୍ପେନ୍ସ ଜିନିଷ ବାହାରିବ, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଯେଉଁଟା ମୋ ରିଲେଟେଡ଼୍ ଅଛି। ଆଉ ମୋ ନାଁ ଫିଲ୍ମରେ ହେଲା ରୂପା, ଯେଉଁଟା ଫିଲ୍ମ ଯେଉଁ ଫିଲ୍ମର ନାଁର ଲାଷ୍ଟ ହାଫ୍ଟା ବିଶ୍ୱରୂପ।
ତ ମୋ ନାଁ ରୂପା ଅଛି, ତ ବହୁତ ସାରା କନେକ୍ସନ୍ସ ଅଛି ଯେଉଁଟା ଆପଣ ପରେ ଜାଣିବେ ଫିଲ୍ମ ଦେଖିଲେ। Thank you.
ମୁଁ ଜଣେ କିକ୍ ବକ୍ସରର କ୍ୟାରେକ୍ଟର ପ୍ଲେ କରିଛି, ଯେଉଁଥିପାଇଁ ବହୁତ ମେହନତ କରିବାକୁ ପଡ଼ିଛି। And most probably first movie ମୋର ଏଇ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ନୂଆ ମୁଁ ପାଦ ଥାପିଲି। ତ ଯେତେବେଳେ ଆସିଥିଲି ବହୁତ ହି ଟେନସନ୍ ଥିଲା, ବହୁତ ନର୍ଭସ୍ ଥିଲା, but thank you so much ଆମ ଡିରେକ୍ଟର ସରୋଜକାନ୍ତ ସାର୍। ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା, because normally ମୁଁ ବିଲକୁଲ ବି ବକ୍ସିଂ କ'ଣ ଜାଣିନି, ମୁଁ ଏମିତି କାହାକୁ ବାଡ଼େଇ ବି ପାରେନା। ବଟ୍ ଯେତେବେଳେ ସେ ପଞ୍ଚିଂ ବ୍ୟାଗ୍ ଥାଏ ଆଣ୍ଡ ତୁମକୁ ଟାସ୍କ ମିଳିଥାଏ କି ଆଟଲିଷ୍ଟ 100ଟା କିକ୍ ରାଇଟ୍ ସାଇଡ଼୍ରେ, 100ଟା କିକ୍ ଲେଫ୍ଟ ସାଇଡ଼୍ରେ କରିବାର ଅଛି, ସେ ଟାସ୍କଟା କମ୍ପ୍ଲିଟ୍ କଲାବେଳକୁ ଗୋଡ଼ ହାତ ପୁରା ରେଡ଼୍ ହେଇଯାଇଥାଏ। ତାପରେ ଆଜ୍ ୟୁଜୁଆଲ୍ ଥାଏ, ମାନେ ଗୋଟେ ଦିନ କରିକି ଏଗୁଡ଼ା କିଏ କରୁଛି, ପଳେଇବା, ଲାଇକ୍ ଏଇସବୁ ଜିନିଷ ଥାଏ। ବଟ୍ ଯେତେବେଳେ ଦେଖିକି ସମସ୍ତଙ୍କୁ ନାଇଁ, this is the time, ଏଇ ଟାଇମ୍ରେ ଯଦି ନ କରିବି, କାରଣ ଏତେ ବର୍ଷର ଯେଉଁ ଇଚ୍ଛାଟା ଥିଲା, ସ୍ୱପ୍ନଟା ଥିଲା କି ନିଜକୁ ପ୍ରୁଫ୍ କରିବାର ଅଛି ବେଷ୍ଟ ବୋଲି, ଆଉ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଏଭ୍ରି ୱାନ୍, ତାଙ୍କର ଯେତେ ସାରା ଟ୍ରଷ୍ଟ ଅଛି, ମୁଁ ହଁ ତ କରିଛି means I have to do it well. ଗୀତ ବହୁତ ଭଲ ହେଇଛି। ବିଭୂତି ଭୂଷଣ ଗଡ଼ନାୟକ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଆଣ୍ଡ ସବୁ ଯାକ ଗୀତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଆପଣଙ୍କୁ ଏମିତି ଲାଗିବନି କି ସିମିଲାର ଅଛି ବୋଲି। ସବୁ ଯାକ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ଅଛି। କଣ୍ଟେମ୍ପରାରୀର ଟଚ୍ ଅଛି, ଆମ ଓଡ଼ିଆ ମ୍ୟୁଜିକ୍ର ଟଚ୍ ଅଛି, ଥୋଡ଼ା ଥୋଡ଼ା ରେଟ୍ରୋର ବି ଟଚ୍ ଅଛି, ଏଇଭଳି ହେଇଛି। Thank you so much.
Hi friends, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଶିବ। ଏଇଟା ହେଉଛି ମୋର ଫାଷ୍ଟ ମୁଭି ବିଶ୍ୱରୂପ ବର୍ନ ଟୁ ଫାଇଟ୍ରେ। ଏଥିରେ ମୋର ଗୋଟେ ଡିଫରେନ୍ସ କ୍ୟାରେକ୍ଟର ଅଛି, ଯେଉଁଟା ମନୋଜ ଭାଇ, ମନୋଜ ମିଶ୍ର ସହିତ ମୋର ଅଛି କ୍ୟାରେକ୍ଟର। କହିବାକୁ ଗଲେ ଏଇଟା ଫୁଲ୍ ନେଗେଟିଭ୍ ବି ନୁହଁ ବା ଫୁଲ୍ ପଜିଟିଭ୍ ବି ନୁହଁ ଫିଲ୍ମରେ, ଦ ଡିଫରେନ୍ସ କ୍ୟାରେକ୍ଟର। ଗୋଟେ ଫାଇଟର ହିସାବରେ ମୁଁ ଆସୁଛି ଏ ଫିଲ୍ମରେ ଆଉ ଏଣ୍ଡ ପର୍ଯ୍ୟନ୍ତ ଫାଇଟ୍ କରୁଛି। ମୋତେ ଲାଗୁଛି ଏ ଫିଲ୍ମଟା ଓଡ଼ିଶା ପାଇଁ ଗୋଟେ ଡିଫରେନ୍ସ ହେବ। ଆଜ୍ ଏ କିକ୍ ବକ୍ସିଂ ଏ ଫାଇଟ୍ ଉପରେ ଅଛି ଆଧାରିତ ଏ ଫିଲ୍ମ। ମୋତେ ଲାଗୁଛି ଓଡ଼ିଶାବାସୀ ପାଇଁ ଏଇ ଗୋଟେ ଡିଫରେନ୍ସ ଲୁକ୍ସ, ଡିଫରେନ୍ସ ଟାଇପ୍ର ଫିଲ୍ମ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଏ ଫିଲ୍ମ ଦେଖିବାକୁ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଉତ୍ସାହ କରନ୍ତୁ, ତାହେଲେ ଆମେମାନେ ଆଗକୁ ଯିବୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଧନ୍ୟବାଦ।
ନମସ୍କାର, ମୁଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ତିଆରି ଗୋଟେ ଛୋଟିଆ କଳାକାର କାଳୀଚରଣ ଆଚାର୍ଯ୍ୟ। ଆଜି ମାହୋଲ ଦେଖୁଛନ୍ତି, ଆଜି ହେଉଛି ଆମର ବିଶ୍ୱରୂପ ମୁଭିର ଅଡ଼ିଓ ରିଲିଜ୍, ମାନେ ଆଜି 50% ଫିଲ୍ମ ରିଲିଜ୍ ହେଇଗଲା। ଏଇ ଫିଲ୍ମଟା ହେଉଛି ଗୋଟେ ମୌଳିକ କାହାଣୀ, କୌଣସି କପି ନୁହଁ କି ଇଏ ନୁହଁ। ଏଇଟା ମୁଁ ନିଜ ହିସାବରେ କହୁଛି, କାରଣ ମୁଁ ଯେତେବେଳେ ବି ମିଡ଼ିଆ ଆଗରେ କହେ ସତ କଥା କହେ, ମିଛ କେବେ ଆଜି ଯାଏଁ କହିନି ଆପଣମାନଙ୍କୁ, କାରଣ ଧରା ପଡ଼ିଯିବି, ଧରା ପଡ଼ିଲେ ବହୁତ ମାଡ଼ ଖାଇବି। କିନ୍ତୁ ଏ ଫିଲ୍ମରେ ହେଉଛି ମୋର ଚରିତ୍ର ହେଉଛି ଗୋଟେ କରପ୍ଟେଡ୍ ପୋଲିସ। ଆଣ୍ଡ ଏଇ ଫିଲ୍ମଟିରେ ସରୋଜକାନ୍ତ ସାର୍ ଡିରେକ୍ଟର ମୋତେ ଏଇ ମାଧ୍ୟମରେ ନେଇଯାଇଛନ୍ତି ଯେ ମୁଁ ନିଜେ ବହୁତ ନର୍ଭସ୍ ଥିଲି, କରିପାରିଲି କେମିତି ସେଇଟା ମୁଁ ଜାଣିପାରିନି, ବଟ୍ 100% ଦେବାକୁ ଟ୍ରାଏ କରିଛି। ଆଉ ତା ସହିତ thanks to my producer cum hero ଯିଏ ହେଉଛନ୍ତି ବିଶ୍ୱ ଭାଇ, ବିଶ୍ୱ ସାର୍, ଭେରି ଗୁଡ୍ ପର୍ସନ୍। ସମସ୍ତେ ଏଭ୍ରି ପର୍ସନ୍, ସମସ୍ତେ ଟିମ୍, ଟୋଟାଲ୍ ଟିମ୍ ମୋତେ ମାନେ କୋଅପରେଟ୍ କରିଛନ୍ତି। ଆଉ thank you ଆପଣମାନଙ୍କୁ ବି ମଧ୍ୟ, ସବୁ ମିଡ଼ିଆ ପର୍ସନ୍, ମିଡ଼ିଆ ଭାଇମାନଙ୍କୁ ମୋର ମାନେ ଧନ୍ୟବାଦ ଦେବାକୁ ଚାହୁଁଛି। କାହିଁକି ମୁଁ ଆଗରୁ କହୁଛି, ଆଜି ବି କହୁଛି, ମୋ ଲାଇଫ୍ରେ ଯେତେ ମୋତେ ତିଆରି କରିଛନ୍ତି, ମୋର ସବୁ ଗଡ଼୍ ଫାଦର ଅଛନ୍ତି, କିଛି ବହୁତ ଗଡ଼୍ ଫାଦର ମୋର ମଧ୍ୟ ବାଟ ବାଟ ଥାକ ଥାକ ବଢ଼େଇଛନ୍ତି ମୋତେ। ଆଉ ସେଇ ମଧ୍ୟରେ ଆଉ ଜଣେ ଅଛନ୍ତି ଆପଣ ମିଡ଼ିଆ ଭାଇମାନେ, ଆପଣମାନେ ହେଉଛନ୍ତି ମୋର ଆଉ ଗୋଟେ ଗଡ଼୍ ଫାଦର। ଏଥିପାଇଁ କି ମୋତେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପ୍ରମୋସନ୍ କରିବା ପାଇଁ ଆପଣ ସୁବିଧା ବାଟ ତିଆରି କରୁଛନ୍ତି, ବାଟ ମୋତେ ଦେଖାଉଛନ୍ତି। ଆଉ ଆଜି ବି ଏଇ ମିଡ଼ିଆ ମାଧ୍ୟମରେ କହୁଛି ଦର୍ଶକମାନଙ୍କୁ, ପ୍ଲିଜ୍ ବିଶ୍ୱରୂପ ମୁଭିକୁ ଦେଖିବେ, ଦେଖିକି ଆପଣ ଜଜମେଣ୍ଟ କରିବେ। ଜଜମେଣ୍ଟ କଲା ପରେ ଆପଣ ଜଜମେଣ୍ଟ ହେଉଛି ଆମର ପାଇଁ ଭବିଷ୍ୟତ। ସେତିକି ହେଉଛି, ନମସ୍କାର।